ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସଙ୍କୁ ମିଳିଲା ଟିକେଟ୍। ତିର୍ତ୍ତୋଲରୁ ଲଢ଼ିବେ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ଯୁବ ସଂଗଠକଙ୍କ ଉପରେ ଦଳର ଭରସା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ବିଜେଡି ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ଦେଲେ ପ୍ରମାଣ। ପଚାରିଲେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜେଡିର ପାଲଟା ଜବାବ, ଚାଲୁଣି କହୁଛି ଛୁଞ୍ଚିକୁ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀକୁ ହତ୍ୟା ଘଟଣା। ଦୁଇ ସୁପାରୀ କିଲରକୁ ତୁମୁଡ଼ିବନ୍ଧରୁ ଗିରଫ କଲା କମିଶନରେଟ୍ ପୋଲିସ। ମର୍ଡର ପାଇଁ ହୋଇଥିଲା 50,000 ଟଙ୍କାର ଡିଲ୍। ଆଡଭାନ୍ସ ନେଇଥିଲେ 10,000। ଶ୍ରୀମନ୍ଦିର ଖୋଲିବା ନେଇ ଅନିଶ୍ଚିତତା ଜାରି। ଭିଡିଓ କନଫରେନ୍ସ ବୈଠକରେ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ସେବାୟତଙ୍କ ମତ। କାର୍ତ୍ତିକ ମାସ ପୂର୍ବରୁ ଖୋଲିବାକୁ ଅରାଜି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାଜ୍ୟରେ ପୁଣି 18 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି। ଏଣେ 2423କୁ ବଢ଼ିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟିନ୍ରୁ 1417, 1006 ଲୋକାଲ। ଖୋର୍ଦ୍ଧାରୁ ସର୍ବାଧିକ 359। ମାଡ଼ି ଆସୁଛି ବର୍ଷା। ଗଭୀର ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ଯାଏ ବର୍ଷା ସମ୍ଭାବନା। 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ 14 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଅର୍ଥନୀତି ପାଇଁ ଦୁଇ ଜଣଙ୍କୁ ମିଳିବ ନୋବେଲ। ଆମେରିକା ଷ୍ଟାନଫୋର୍ଡ ୟୁନିଭର୍ସିଟିର ପଲ୍ ଆର୍ ମିଲଗ୍ରମ୍ ଓ ରବର୍ଟ ବି ୱିଲସନଙ୍କ ନାମ ଘୋଷଣା। ସାମଗ୍ରୀ ଓ ସେବା ନିଲାମ ସନ୍ଦର୍ଭରେ ସେମାନଙ୍କ ନୂତନ ଆବିଷ୍କାରକୁ ସ୍ୱୀକୃତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ପାଇଁ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ପାଇଁ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସେହିଭଳି ବାଲେଶ୍ୱର ସଦରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ।
ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡିର ଯୋଦ୍ଧା ଘୋଷଣା। ବିଜେଡି ବାଲେଶ୍ୱର ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲ ପାଇଁ ଦିବ୍ୟଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି। ବାଲେଶ୍ୱର ବିଜେଡି ଦଳ ଭିତରେ ବହୁ ବରିଷ୍ଠ ନେତା ଥିବାବେଳେ ଦଳ ଶେଷରେ ଜଣେ ଯୁବ ସଂଗଠକକୁ ଯୋଗ୍ୟ ଭାବିଛି। ସ୍ୱରୂପ କୁମାର ଦାସଙ୍କୁ ଟିକେଟ ମିଳିବା ପରେ ସେ କହିଛନ୍ତି କି ଟିକେଟ ପାଇବେ ବୋଲି କେବେ ଆଶା କରିନଥିଲି କି ଲବିରେ ନଥିଲି। ଦଳ ସବୁବେଳେ ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ। ଏଥର ବାଲେଶ୍ୱର ଉପନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଜେଡି ବିଜୟ ଶଙ୍କରଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜୟ। ସେ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି, ତିର୍ତ୍ତୋଲବାସୀଙ୍କ ଭରସା ଜିତିବି। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସହ ଲଢ଼େଇ କରିବେ ବିଜୟ।
ଇଲେକ୍ସନ ମୋର କେବେ ମୋତେ ବହୁତ ବଡ଼ ସରପ୍ରାଇଜ ଏଟା ମଧ୍ୟ ଟିକେଟ୍ ଯେଉଁ ଡିସାଇଡ୍ ହେଇଛି ଏବଂ ଆଗାମୀ ଦିନରେ କେଉଁ ପ୍ରକାର ରଣନୀତି ଦଳ ଚିନ୍ତା କରି କରିଛି, ବରିଷ୍ଠ ନେତୃବୃନ୍ଦ ସହିତ ନିଶ୍ଚୟ ପରାମର୍ଶ ହେଇକି ଏଟା ଫାଇନାଲ ହେଇଥିବ ଏବଂ ସମସ୍ତଙ୍କ ସହଯୋଗରେ ଇଲେକ୍ସନ ଲଢ଼ାଯିବ ଏବଂ ଦଳ ତା ପାଇଁ ପ୍ରସ୍ତୁତି ମଧ୍ୟ ଅଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଯେଉଁ ଆଗାମୀ ଯେଉଁ ଯୋଜନା ଗୁଡ଼ାକ ରହିଛି, କେବଳ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରଥମ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ କାର୍ଯ୍ୟାଳୟରେ ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେପି ଚଳିତ ଉପନିର୍ବାଚନରେ ଶାସକ ଦଳର ବିଫଳତା ଏବଂ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟକୁ ଯିବ ଏବଂ ବିଜେପି ତିର୍ତ୍ତୋଲରେ ବିଜୟ ଲାଭ କରିବ ବୋଲି କହିଛନ୍ତି ରାଜକିଶୋର ବେହେରା। ଅନ୍ୟପଟେ ବାଲେଶ୍ୱର ସଦରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମାନସ ଦତ୍ତ। ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରି ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା ମାଗିଥିଲେ। ପ୍ରଚାର ସମୟରେ ସେ ତାଙ୍କ ପିତା ଦିବ୍ୟଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରକୁ ହାତରେ ଧରି ଲୋକଙ୍କୁ ପିତା ଦେଇଥିବା ପ୍ରତିଶ୍ରୁତିକୁ ସେ ପୂର୍ଣ୍ଣ କରିବେ ବୋଲି କହିଥିଲେ।
ଆପଣମାନେ ଅନୁଭବ କରିପାରୁଥିବେ, ଆମେ ଆଜି ପ୍ରଥମ ଥର ଆଜି 12 ତାରିଖରେ ନମିନେସନ ଦାଖଲ କରିଛୁ ଏବଂ ପ୍ରଥମ ଦାଖଲ କରୁଛୁ, ମାନେ ଆମେ ନିଶ୍ଚିତ ଭାବରେ ତିର୍ତ୍ତୋଲରେ ବିଜୟର ଧ୍ୱଜା ଉଡ଼େଇବୁ।
ମୁଁ ମୋର ବାଲେଶ୍ୱର ଜନସାଧାରଣଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କରିବି, ଅନୁରୋଧ କରୁଛି କି ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ସାଥିରେ।
ପ୍ରାର୍ଥୀ ଘୋଷଣା ହୋଇ ପ୍ରଚାର କାର୍ଯ୍ୟ ଜୋରଦାର ହୋଇଥିଲେ ମଧ୍ୟ ଏବେ ବି ଦଳରେ ମିଶ୍ରଣ ପର୍ବ ଚାଲିଛି। ବିଜେପି ଛାଡ଼ିଥିବା ତିର୍ତ୍ତୋଲର ପୂର୍ବତନ ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନିଜର ସମର୍ଥକଙ୍କ ସହ ରମାକାନ୍ତ ଦଳରେ ମିଶିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ପ୍ରିୟରଞ୍ଜନ ନାୟକ ଏବଂ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ନବୀନଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ଆଇନ ଉଲ୍ଲଂଘନ ସମ୍ପର୍କିତ 17ଟି ଫଟୋ ସମ୍ବଳିତ ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଦଳୀୟ ମନ୍ତ୍ରୀ ଓ ନେତା କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କ ଚିଠି ଉପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ, ବାରମ୍ବାର ନିୟମ ଉଲ୍ଲଂଘନ କରିକି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ।
ପ୍ରଥମେ କୋଭିଡ ନିୟମ ଉଲ୍ଲଂଘନ କଲେ ସାଂସଦ, ପ୍ରତିବାଦର ସ୍ୱର ଉଠାଇଲେ ବିରୋଧୀ। ଅଫିସ ସିଲ୍ ହେଲା ପରେ ସଫେଇ ଦେଉଛନ୍ତି ସାଂସଦ। କେତେବେଳେ ସାମ୍ବାଦିକ ସମ୍ମିଳନୀ ତ କେତେବେଳେ ରାସ୍ତା କଡ଼ରେ ବସି ଖୋଲୁଛନ୍ତି ଦରବାର। ତହିଁରେ ବି ଚୁପ୍ ବସୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ଉଲ୍ଲଂଘନକାରୀଙ୍କ ସମ୍ପର୍କରେ ତଥ୍ୟ ଦର୍ଶାଇଛନ୍ତି। କୋଭିଡ ଆଇନ ଉଲ୍ଲଂଘନ ସମ୍ପର୍କିତ 17ଟି ଫଟୋ ଓ ଗୋଟିଏ ଭିଡିଓ ପ୍ରମାଣ ସ୍ୱରୂପ ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ କରାଯାଇଥିବା କୋଭିଡ ନିୟମର ଉଲ୍ଲଂଘନ ନେଇ ସେ ଅନେକ ଦସ୍ତାବିଜ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ଯଦିଓ ଏପର୍ଯ୍ୟନ୍ତ ତାଙ୍କ ଅଫିସରେ କିମ୍ବା କୌଣସି ସହଯୋଗୀଙ୍କଠାରେ କିଛି ବି କୋଭିଡ ଲକ୍ଷଣ ପ୍ରକାଶ ପାଇନାହିଁ, ତଥାପି ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ କାର୍ଯ୍ୟାଳୟ ସିଲ୍ କରି ଦିଆଯାଇଛି। ବିଏମ୍ସିର ଏଭଳି ତତ୍ପରତାକୁ ପ୍ରଶଂସା କରିଛନ୍ତି ଅପରାଜିତା। ବିଜେଡି କ୍ଷେତ୍ରରେ ବିଏମ୍ସି କାହିଁକି ତତ୍ପରତା ଦେଖାଉନାହିଁ? ବିଜେଡି ରାଜ୍ୟ କାର୍ଯ୍ୟାଳୟ ସିଲ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେବେ? ଏପରି ନାନା ପ୍ରଶ୍ନ ଉଠାଇଛନ୍ତି ଚିଠିରେ। ତାହା ଦେଖିବାକୁ ବାକି ରହିଲା ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ବାରମ୍ବାର ତାଙ୍କୁ ହଇରାଣ କରାଗଲେ ମଧ୍ୟ ଲୋକଙ୍କ କାମ କରିବାରୁ ସେ ବିଚ୍ୟୁତ ହେବେ ନାହିଁ ବୋଲି ଲେଖିଛନ୍ତି। ଅପରାଜିତା ତାଙ୍କ ଚିଠିରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ତାଙ୍କ ବିରୋଧରେ କେନ୍ଦ୍ରରେ ଫେରାଦ ହୋଇଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ଅନେକ ସମୟରେ କୋଭିଡ ନିୟମର ଅନୁପାଳନ କରିନାହାନ୍ତି। ପୁରୀ ସ୍ୱର୍ଗଦ୍ୱାରଠାରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ବେଳେ ଖୋଦ୍ ଏସ୍ପିଙ୍କ ଉପସ୍ଥିତିରେ କରୋନା କଟକଣାକୁ ଫୁ କରିଦିଆଗଲା। ଏଥିରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଛାଡ଼ ପାଇଯାଇଥିବା ବେଳେ ବିଧାୟକ ଉମା ସାମନ୍ତରାୟ କ୍ଷମା ମାଗି ତାଙ୍କ କାମ ଶେଷ କରିଦେଇଛନ୍ତି।
I appreciate the alacrity with which BMC has taken this action. However, it is the selective nature of BMC's action which raises suspicion regarding the intent behind such enforcement. I have come across innumerable instances of violation of COVID-19 regulations at BJD party headquarters as well as by the ministers, MLAs and party workers of BJD. While no action has been initiated against such violations, the sealing of my office, that too without detection of a single COVID positive case in my office or among my supporters who were present in the office, does deserve answers from your government.
ସେପଟେ ଅପରାଜିତାଙ୍କ ଚିଠି ଉପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ବାରମ୍ବାର ନିୟମ ଉଲ୍ଲଂଘନ କରିକି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ଯିଏ ନିୟମ ଉଲ୍ଲଂଘନ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ରାଜଶ୍ରୀ କହିଛନ୍ତି। ସେପଟେ କଂଗ୍ରେସ କହିଛି, ସବୁ ଦଳର ନେତା ନିୟମ ଉଲ୍ଲଂଘନ କରୁଛନ୍ତି, ଏହାକୁ ନେଇ ରାଜନୀତି କରିବା ନିନ୍ଦନୀୟ।
ଚାଲୁଣି କହୁଛି ଛୁଞ୍ଚିକି ଭଳିଆ କଥାବାର୍ତ୍ତା ଗୋଟେ ହେଲା। ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସେଥିପାଇଁ ମତେ ବହୁତ ମାନେ କ୍ଷୋଭର ସହ ମୁଁ କହିବାକୁ ହଉଛି, ଏ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବାର ନଥିଲା। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗାମୀ ଦିନରେ ମଧ୍ୟ କରାଯିବ।
ସବୁ ଦଳର ଲୋକ କିଛି ନା କିଛି ଭୁଲ କରୁଛନ୍ତି, ସବୁ ଦଳ ଲୋକ, ୟା ନୁହେଁ ଯେ ମୁଁ ନାହିଁ କି ସେ ନାହିଁ କି ସେ ନାହିଁ କହନ୍ତି, କିନ୍ତୁ ଆକୁ ଯେପରି ରାଜନୀତି କରାହଉଛି ଏଇଟା ନିନ୍ଦନୀୟ ଘଟଣା। ଆକୁ ରାଜନୀତି କରିବା ଉଚିତ ନୁହଁ।
8 ତାରିଖ ଦିନ ନିଜ ଜନ୍ମଦିନ ପାଳନ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ପାଳନ ବେଳେ କିଭଳି କୋଭିଡ କଟକଣା ପାଳନ କରାଯାଇଥିଲା, ତାହା ସମସ୍ତେ ଦେଖିଛନ୍ତି। ତେବେ ତାଙ୍କ ବେଳକୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ମଧ୍ୟ ଏବଂ ଉତ୍ତର ବିଧାୟକଙ୍କ ସମେତ ଚାନ୍ଦବାଲି ଓ ରାଉରକେଲା ବିଧାୟକ ମଧ୍ୟ ଏହାର ଉଲ୍ଲଂଘନ କରିଛନ୍ତି। ସେମାନଙ୍କ ବିରୋଧରେ ଏଯାଏ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିର ଉତ୍ତର ଦେବା ସହିତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅପରାଜିତା ତାଙ୍କ ଚିଠିରେ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ସାମନ୍ତରାପୁର ଛକରେ ମିଠା ଦୋକାନୀ ପ୍ରଭାକର ସାହୁଙ୍କ ହତ୍ୟା ମାମଲାର ଦୁଇ ସୁପାରୀ କିଲର ଗିରଫ। ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଗିରଫ ପରେ ହତ୍ୟାକାଣ୍ଡ ପାଇଁ ନିଆଯାଇଥିବା ସୁପାରୀ କିଲିଂର ଖୁଲାସା କରିଛି କମିଶନରେଟ୍ ପୋଲିସ। ଏମାନଙ୍କୁ ବାଲିଗୁଡ଼ା ତୁମୁଡ଼ିବନ୍ଧରୁ ଗିରଫ କରିନେଇଛି ପୋଲିସ।
ମର୍ଡର ପାଇଁ 50,000 ଟଙ୍କା ଡିଲ୍। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତା ଯୋଗୁଁ ରାସ୍ତାରୁ ହଟାଇଥିଲେ ସୁପାରୀ କିଲର। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲାରେ ଆଉ ଦୁଇ ସୁପାରୀ କିଲର ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ପୋଲିସ ବାଲିଗୁଡ଼ା ତୁମୁଡ଼ିବନ୍ଧରୁ ଗିରଫ କରିଛି। ଏହି ଦୁଇ ଜଣ ଯୁବକ ମିଠା ଦୋକାନୀଙ୍କୁ ହତ୍ୟା କରିବା ପାଇଁ ସୁପାରୀ ବାବଦରେ 50,000 ଟଙ୍କାର ଡିଲ୍ କରିଥିଲେ। ଆଡଭାନ୍ସ ଆକାରରେ 10,000 ଟଙ୍କା ନେଇଥିବା ବେଳେ ଆଉ 40,000 ଟଙ୍କା ପାଇବ ବୋଲି ଡିଲ୍ ହୋଇଥିଲା। ହତ୍ୟା ପରେ ଶ୍ରୀତିକ ଖଣ୍ଡା ଧରିଥିଲେ ଓ ଆଶୁତୋଷ ମହାନ୍ତି ବାଇକ୍ ଚଲାଉଥିଲେ। ସିସିଟିଭିରୁ ମିଳିଥିବା ଭିଜୁଆଲ ଅନୁସାରେ ଏହି ହତ୍ୟାରେ ସୁପାରୀ କିଲର ଦୁଇ ଜଣ ନୁହନ୍ତି, ବରଂ ତିନି ଜଣ ବୋଲି ଜଣାପଡ଼ିଥିଲା। ଜଣେ ଏହି ଦୁଇ ସୁପାରୀ କିଲରଙ୍କୁ ଲୁଚିବାରେ ସହଯୋଗ କରିଛି। ପୂର୍ବରୁ ରାଜ୍ୟ ବାହାରେ ମଧ୍ୟ ସେମାନେ ଟଙ୍କା ନେଇ ହତ୍ୟାକାଣ୍ଡ କରୁଥିବା ପୋଲିସ ସୁରାକ ପାଇଛି।
ଋତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା। ଶ୍ରୀତିକ ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା।
ପୂର୍ବରୁ ଏହି ଘଟଣାରେ 6 ଜଣ ଗିରଫ ହୋଇଥିବା ବେଳେ ଜଣେ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ଦିଲ୍ଲୀପର ପୁଅ ରାଜୁ ବେହେରା ହତ୍ୟା କରିବାକୁ ସୁପାରି ଦେଇଥିବା ବେଳେ ତା ପରିବାର ହତ୍ୟା ପଛରେ ସହଯୋଗ କରିଥିଲେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି, ତାର ଭିତ୍ତିରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠେଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ।
ହତ୍ୟାକାରୀଙ୍କ ଅନେକ ଅପରାଧୀ ଲିଷ୍ଟ ରହିଛି, ଯାହା ଏମାନଙ୍କ ବ୍ୟାକଗ୍ରାଉଣ୍ଡକୁ ଯାଞ୍ଚ କରୁଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ Priyaranjan Nayak report, MBC news.
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ଘଟଣା ଦିନକୁ ଦିନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। କରୋନାର ଏଭଳି କରାଳ ରୂପ ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ସେବାୟତ ଭକ୍ତ ମତ ଦେଇଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ସେବାୟତମାନେ ମଧ୍ୟ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ମତ ରଖିଛନ୍ତି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦ୍ୱିତୀୟ ଦିନରେ 4ଟି ନିଯୋଗ ଓ 5ଟି ମହାନାୟକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମତାମତ ସଂଗ୍ରହ କରିଥିବା ବେଳେ ଅଧିକାଂଶ ସେବାୟତ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ମତ ଦେଇଥିବା ଜଣାପଡ଼ିଛି।
କାର୍ତ୍ତିକ ମାସ ପୂର୍ବରୁ ଭକ୍ତଙ୍କ ପାଇଁ ଖୋଲିବନି ଶ୍ରୀମନ୍ଦିର। 26 ବର୍ଷ ପରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଅନ୍ୟପକ୍ଷରେ ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର ଖୋଲିବା ନେଇ 4ଟି ନିଯୋଗ କର୍ମକର୍ତ୍ତାଙ୍କର ମତାମତ ସଂଗ୍ରହ କରିଥିଲେ। ପୁଷ୍ପାଳକ, ମହାଜନ, ଗରାବଡୁ ଓ ବିମାନବଡୁ ନିଯୋଗ ଏବଂ 5ଟି ମହାନାୟକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ସମୟରେ ଅଧିକାଂଶ ସେବାୟତ ଶ୍ରୀମନ୍ଦିର ନ ଖୋଲିବା ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି।
ପୂର୍ବରୁ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ନ ଖୋଲିବାକୁ ମତ ଦେଇଥିବାରୁ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଖୋଲିବ ନାହିଁ ବୋଲି ଜଣାପଡ଼ିଛି। ଅପରପକ୍ଷରେ ସେବାୟତଙ୍କ ଆର୍ଥିକ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି।
ନିଶ୍ଚିତ ରୂପରେ ତ ଜଗନ୍ନାଥ ମନ୍ଦିର ଖୋଲାଯିବା ଉଚିତ, ଖୋଲିବା କଥା। କିନ୍ତୁ ବର୍ତ୍ତମାନ ଆଗକୁ ଯେଉଁ କାର୍ତ୍ତିକ ମାସ ଆମର ମୁଖ୍ୟ ମାସ, ଯେଉଁଥିରେ ବହୁତ ଗହଳି ହୁଏ, ଆଉ ଥଣ୍ଡା ଦିନ ନଭେମ୍ବର ମାସ, ଏବଂ ତା ସହିତ ଆମର ଭେଷ ଅଛି ନାଗାର୍ଜୁନ ବେଶ, ତାକୁ ଆଖି ଆଗରେ ରଖି ଆମର ନିଜର ମତ ଯେ ବର୍ତ୍ତମାନ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆଟଲିଷ୍ଟ ଏଇ ଲକଡାଉନ ସିଷ୍ଟମଟା ଚାଲିବା ଉଚିତ।
ଏ ଭିଡ଼ିଓ କନଫରେନ୍ସରେ ମୋର ତା ଦେହରେ ବନ୍ଦ କରିବା ପାଇଁ ଏକମତ। ବନ୍ଦ ନ ରହିଲେ ଆମ ସେବାୟତ ମାନେ ବହୁତ ଆକ୍ରାନ୍ତ ହୋଇଛନ୍ତି। ତା ଦେହରେ ଗୁଡ଼ିଏ ସେବାୟତ ବୟୋଜ୍ୟେଷ୍ଠ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଏଇ ବହୁତ ଦୁଃଖର ବିଷୟ। ବାପ ପୁଅକୁ ଦେଖିପାରୁନି, ପୁଅ ବାପକୁ ଦେଖିପାରୁନି, ମା ମରୁଛି ମୁଖାଗ୍ନି ଦେଇପାରୁନି। ଭାରି ଦୁଃଖର ବିଷୟ। ଆମର ଦାମୋଦର ମାସୁଆର ଯେ ଧାରଣା ଦେଇଥିଲେ ସିଂହଦ୍ୱାର ମୁହଁରେ, ସେଇଟା ତାଙ୍କର ପର୍ସନାଲ ମତ।
7 ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। କୋଭିଡ କଟକଣା ଭକ୍ତ ଓ ମହାପ୍ରଭୁଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଏଭଳି ସମୟରେ ସେବାୟତଙ୍କ ସ୍ୱର ସହ ତାଳ ମିଳାଇଛନ୍ତି ଭକ୍ତ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଆଗ ଜୀବନ ଓ ପରେ କାଳିଆ ଦର୍ଶନ ବୋଲି ଭକ୍ତ ମତ ଦେଇଛନ୍ତି। ତେଣୁ ସେବାୟତ ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ଭକ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି।
देखिए, जरूरी ये नहीं है कि भगवान का दर्शन हो, जरूरी ये है कि भगवान हमेशा स्मरण में रहें, भगवान का स्मरण हर पल रहे, ये मायने रखता है। कौन कहाँ हम जा रहे हैं, हम यहाँ रहेंगे जब तक वो नहीं दर्शन देंगे तब तक, और जब तक वो दर्शन क्या, जब तक वो साक्षात दर्शन नहीं देंगे तब तक नहीं जाने का इरादा है। वो नहीं मानते क्योंकि उनका जो बचपन से जो इन्वायरमेंट रहा है वो वैसा नहीं रहा है। अगर हमारा बचपन से इन्वायरमेंट वैसा रहे तो वो लोग भी मान जाएंगे, उनको बताया नहीं जाता ना।
16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମତାମତ ସଂଗ୍ରହ କାର୍ଯ୍ୟକ୍ରମ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Corona ମହାମାରୀର କାୟା ଦିନକୁ ଦିନ ବଢ଼ୁଥିବା ବେଳେ ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ନେଇ ଜିଲ୍ଲାପାଳଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ବୁଦ୍ଧିଜୀବୀ ଏବଂ ମା ସମଲେଶ୍ୱରୀ ମନ୍ଦିରର ପୂଜକ ଯୋଗ ଦେଇଥିଲେ। ମନ୍ଦିର ଖୋଲା ହେଲେ ଦୁର୍ଗାପୂଜା ଓ କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିବା ସହ କରୋନା ବ୍ୟାପିବାର ଭୟ ରହିଛି। ଏଣୁ ମନ୍ଦିର ଏବେ ନ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ମୁଖ୍ୟ ମନ୍ଦିରଗୁଡ଼ିକର ପ୍ରତିନିଧି ଏହି ସଭାରେ ଯୋଗଦେଇ ମନ୍ଦିର ଖୋଲିବା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ପୂଜା ପାର୍ବଣ ସମୟରେ ମନ୍ଦିର ଖୋଲିଲେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି। ସମଲେଶ୍ୱରୀ ମନ୍ଦିରକୁ ବର୍ତ୍ତମାନ ସ୍ଥିତିରେ କୌଣସି ମତେ ଖୋଲିବା ସମ୍ଭବ ନୁହେଁ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୈଠକରେ କୁହାଯାଇଥିଲା। ହେଲେ ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ପାଇଁ ମାନସିକ ଦୀପ ଜଳିବ ବୋଲି ମତ ପ୍ରକାଶ ପାଇଥିବା ସୂଚନା ରହିଛି।
ପ୍ରଥମ ମିଟିଂରେ ଆମର ସିନିୟର ସିଟିଜେନ୍ ମିଟିଂ ଗୋଟେ ବସିଥିଲା, କଲେକ୍ଟର ଡାକିଥିଲେ। ସେଠି ଆମେ ଯାହା ଡିସିଜନ୍ ନିଆଯାଇଥିଲା ଯେ ମନ୍ଦିର ମାନେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖୋଲା ନାଇଯାଏ। ଏକ୍ଜାକ୍ଟଲି ସେକେଣ୍ଡ ମିଟିଂରେ ବି ସେମ୍ ପ୍ରସ୍ତାବ ଆସିଲା ଆଉ ସେଇ ପ୍ରସ୍ତାବକୁ ସମସ୍ତେ ରାଜି ହେଲେ। ସେଇ ପ୍ରସ୍ତାବରେ ଯେହେତୁ ମା ସମଲେଶ୍ୱରୀଙ୍କର ପୀଠ ବହୁତ ଇମ୍ପୋର୍ଟାଣ୍ଟ ପୀଠ ଦଶହରାରେ ଆଏ, ଆଉ ତାକୁ କେହି ଲୋକ ଏଭଏଡ଼ କରି ନାଇଁ ପାରନ୍, ସେ ଭିଡ଼ କେହି ସମ୍ଭାଳିବାଟା ବହୁତ ମୁସ୍କିଲ ହେବା। ଯଦି ସେ ଭିଡ଼ଟା ହୁଏ ତାହେଲେ ସ୍ପେସିଆଲି ବେଶୀ ଏଫେକ୍ଟେଡ଼ ହେବେ ପୂଜାରୀମାନେ, ଆଉ ପୂଜାରୀମାନଙ୍କ ସାଙ୍ଗରେ ତାଙ୍କ ଫ୍ୟାମିଲି ଇଫେକ୍ଟେଡ଼ ହେବେ। ପୂଜାରୀମାନେ ବି ଆମ ସାଙ୍ଗରେ ଏକମତ ହେଲେ, ନାଇଁ ଆଜ୍ଞା ଏ ବନ୍ଦ କରାଯାଉ, ଆମେ ବନ୍ଦ ନାଇଁ ହେଲେ ଆମେ ମାନେ ଅସୁବିଧାରେ ପଡ଼ିବୁ। ତ ସେ ତାକୁ ସବୁ ଦୃଷ୍ଟିରୁ ଚିନ୍ତା କରାଯାଇଛି ଯେ ଆମେ ତାକୁ ବନ୍ଦ କର୍ମା।
ଜିଲ୍ଲାପାଳ ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି ସବୁ ମନ୍ଦିର ମାନଙ୍କର କାର୍ଯ୍ୟକର୍ତ୍ତା ମାନେ ଏବଂ ପୂଜକମାନେ ଉପସ୍ଥିତ ଥିଲେ ଏବଂ ପ୍ରାୟ ସମସ୍ତେ ସଂକ୍ରମଣର ଭୟକୁ ହିଁ ସବୁଠୁ ଉଦ୍ବେଗ ପ୍ରକାଶ କଲେ ଯେ ସଂକ୍ରମଣର ଭୟ ଯେହେତୁ ରହୁଛି ଏବଂ ଲୋକଙ୍କର ମଧ୍ୟ ଆବେଗ ରହୁଛି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି। କିନ୍ତୁ ସଂକ୍ରମଣର ଭୟ ବର୍ତ୍ତମାନ ଯେହେତୁ ଅଧିକ ଅଛି, ପ୍ରାୟ ସମସ୍ତେ ୟୁନାନିମସ୍ ନିଷ୍ପତ୍ତି ହେଲା, ସମସ୍ତଙ୍କର ସମ୍ମିଳିତ ନିଷ୍ପତ୍ତି ହେଲା ଯେ ଆମେ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବାଟା ଠିକ୍ ହେବ ନାହିଁ ବୋଲି।
ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ମାନଙ୍କ ସାଥିରେ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଥିରେ ଆମର ବୈଠକ ଚାଲିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିକି ଆଗକୁ କ'ଣ ପଦକ୍ଷେପ ନିଆଯିବ ସେଇ ବାବଦରେ ଆମର ମିଟିଂ ଗୁଡ଼ାଏ ଚାଲିଛି। ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଥିରେ ଆମେ ମିଟିଂ କରୁଛୁ। ଏବେ ଗୋଟେ ହିଁ ମିଟିଂ ହେଇଛି, ବାକି ମିଟିଂ ଗୁଡ଼ା ହେବ, ତାପରେ ଗୋଟେ ଆକ୍ସନ ପ୍ଲାନ୍ କରାଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର।
ସେଥିପାଇଁ ସାରା ବିଶ୍ୱରୁ ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ହଜାର ହଜାର ଭକ୍ତ ଛୁଟି ଆସନ୍ତି ପୁରୀକୁ। ଶ୍ରୀମନ୍ଦିର ଭିତରକୁ ନ ଯାଇ ପାରିଲେ ମଧ୍ୟ ପତିତପାବନଙ୍କୁ ମୁଣ୍ଡିଆ ମାରି ମହାପ୍ରସାଦ ଟିକେ ସେବନ କରି ଅପାର ଆନନ୍ଦ ଲାଭ କରନ୍ତି ଅଣହିନ୍ଦୁ ଭକ୍ତ। କେତେକ ବିଦେଶୀ ଭକ୍ତ ମହାପ୍ରସାଦ ଖାଉଥିବା ଦୃଶ୍ୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଦେଶୀମାନେ କେବଳ ପ୍ରଭୁ ଜଗନ୍ନାଥ ନୁହନ୍ତି, ମହାପ୍ରସାଦକୁ ମଧ୍ୟ କେତେ ଯେ ଆଗ୍ରହର ସହିତ ସେବନ କରନ୍ତି ତାହା ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ମହାପ୍ରସାଦରୁ ସେବନରେ କି ଆନନ୍ଦ ରହିଛି ତାହାକୁ ଜାଣିବା ପାଇଁ ସେମାନେ ମହାପ୍ରସାଦ ଖାଇବା ପରେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ବୋଲି ୟୁକ୍ରେନ୍ ପର୍ଯ୍ୟଟକ ଗଣମାଧ୍ୟମକୁ କହିଛନ୍ତି।
Mind is clear, my head is clear. When I eating, I see all love, merciful for Jagannath. It's very taste. I don't know. It's Mahaprasad. It's not another world. It's spiritual. I don't know. It's
ବିଦ୍ୟାଳୟ ସ୍ତରରେ ଅନଲାଇନ୍ ପରୀକ୍ଷା ବନ୍ଦ କରିବାକୁ ଦାବି କରି ଆଜି ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଆଇଡିଏସ୍ଓ ଓ କଟକ ଜିଲ୍ଲା କମିଟି ସମ୍ପାଦକ ବିନୋଦ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ସଂଗଠନର କର୍ମୀମାନେ ନାରାବାଜି ପ୍ରଦର୍ଶନ କରିବା ସହ ପ୍ଲାକାର୍ଡ ମାଧ୍ୟମରେ ଦାବି ଜଣାଇଥିଲେ। ଗତ 10 ତାରିଖ ଦିନ ରାଜ୍ୟ ସରକାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉତ୍କର୍ଷ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରୁଥିବା ବେଳେ ଲିଙ୍କଟି କଟିଯାଇଥିଲା। ଫଳରେ ସରକାର ବାଧ୍ୟ ହୋଇ ପରୀକ୍ଷାକୁ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ସେହି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେଣୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍ ବଦଳରେ ପୂର୍ବଭଳି ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ଦାବି କରିଛି ଏଆଇଡିଏସ୍ଓ। ଏହି ଦାବି ନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଗଠନ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟରେ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଏଆଇଡିଏସ୍ଓ। ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। 24 ଘଣ୍ଟାରେ ଆଉ 18 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 18 ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 4 ଜଣ, ବାଲେଶ୍ୱରରୁ 3, ଯାଜପୁର, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ 2 ଲେଖାଏଁ ଅଛନ୍ତି। ସେହିପରି ପୁରୀ, ନବରଙ୍ଗପୁର, ଜଗତସିଂହପୁର, ମୟୂରଭଞ୍ଜରୁ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 2423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 1417 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1006 ରହିଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟର 30 ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରୁ 359 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 229, ସୁନ୍ଦରଗଡ଼ରୁ 195, ମୟୂରଭଞ୍ଜରୁ 128, କଟକରୁ 118, ବରଗଡ଼ରୁ 99, ଯାଜପୁରରୁ 97, ବଲାଙ୍ଗୀରରୁ 93, ଜଗତସିଂହପୁରରୁ 84, କେନ୍ଦ୍ରାପଡ଼ା ଓ ପୁରୀରୁ 73 ଲେଖାଏଁ, କେନ୍ଦୁଝରରୁ 70, ଭଦ୍ରକରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 66, ନୂଆପଡ଼ାରୁ 63, ସମ୍ବଲପୁରରୁ 60, କଳାହାଣ୍ଡିରୁ 57, ସୋନପୁରରୁ 53, ମାଲକାନଗିରିରୁ 48, ବାଲେଶ୍ୱରରୁ 42, ନୟାଗଡ଼ରୁ 40, ଗଞ୍ଜାମରୁ 37, କନ୍ଧମାଳରୁ 35, ନବରଙ୍ଗପୁରରୁ 28, କୋରାପୁଟରୁ 24, ଦେଓଗଡ଼ରୁ 17, ରାୟଗଡ଼ା ବୌଦ୍ଧରୁ 10 ଲେଖାଏଁ, ଗଜପତିରୁ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିବା ଅନ୍ୟ ଖବରକୁ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ବ୍ରାଉନ୍ ସୁଗର ଜବତ। ପୁରୁଣା ବଜାର ଥାନା ବାଙ୍କା ବଜାର ଅଞ୍ଚଳରେ ଶେଖ୍ ଜାହିଦ ନାମକ ଜଣେ ଯୁବକ ବ୍ରାଉନ୍ ସୁଗର ବେପାର କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ଯୁବକକୁ ଗିରଫ କରିଛି। ସେହିପରି ଅଭିଯୁକ୍ତଙ୍କଠାରୁ 26 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 2,60,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ପୁରୁଣା ବଜାର ଏରିଆରେ ଆମର ଥାନାଧିକାରୀ ଏଠି ବସିଛନ୍ତି। ତ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଡ୍ରଗ୍ସ ଏଗେନଷ୍ଟରେ, ତ କେମିତି ଆମେ ତାକୁ କମେଇ ପାରିବା, ତ ଟାର୍ଗେଟ ସେଟା ରଖିକି ଆମେ ସ୍ପାଇ ବି ଏନଗେଜ୍ କରୁଛୁ ବିଭିନ୍ନ ଏରିଆରେ, ସୋ that ଆମେ ଡିଟେକ୍ସନ୍ କରିପାରିବୁ କୋଉଠି ଏଇ ବ୍ରାଉନ୍ ସୁଗାର କି ଅନ୍ୟ କୌଣସି ନାର୍କୋଟିକ୍ସ ଡ୍ରଗ୍ସ ସ୍ପ୍ରେଡ୍ କରୁଛି। ତ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ।
The Royal Swedish Academy of Science 2020 ବର୍ଷ ଲାଗି ଇକୋନୋମିକ୍ ସାଇନ୍ସରେ ସର୍ଭିଗସ୍ ରିକ୍ସ ବ୍ୟାଙ୍କ ପୁରସ୍କାର ଘୋଷଣା କରିଛନ୍ତି। ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ଦିଆଯାଉଥିବା ଏହି ପୁରସ୍କାର ଚଳିତ ବର୍ଷ ଆମେରିକା ଷ୍ଟାନଫୋର୍ଡ ୟୁନିଭର୍ସିଟିର ପଲ୍ ଆର୍ ମିଲଗ୍ରମ୍ ଓ ରବର୍ଟ ବି ୱିଲସନଙ୍କୁ ପ୍ରଦାନ କରାଯିବ। Improvements to auction theory and invention of new auction formats ଲାଗି ସେମାନଙ୍କୁ ଏହି ପୁରସ୍କାର ଯୌଥ ଭାବେ ପ୍ରଦାନ କରାଯିବ। ପରିବର୍ତ୍ତିତ ବିଶ୍ୱରେ ସାମଗ୍ରୀ ଓ ସେବା ନିଲାମ ସନ୍ଦର୍ଭରେ ସେମାନଙ୍କ ନୂତନ ଆବିଷ୍କାର ସାରା ବିଶ୍ୱରେ ବିକ୍ରେତା, କ୍ରେତା ଓ ଶୁଳ୍କଦାତାଙ୍କୁ ଲାଭାନ୍ୱିତ କରିଛି। ବର୍ତ୍ତମାନ ସମୟରେ ପାରମ୍ପରିକ ଅକ୍ସନ ବା ନିଲାମ ଦ୍ୱାରା ସାମଗ୍ରୀ ଓ ସେବା ବିକ୍ରୟ ଅସମ୍ଭବ ବ୍ୟାପାର ହୋଇପଡ଼ିଛି। ଏଥିରେ ଦୁଇ ଅର୍ଥନୀତିଜ୍ଞଙ୍କ ନୂଆ ଆର୍ଥିକ ପରିକଳ୍ପନା ବାସ୍ତବିକ ସମୟ ଉପଯୋଗୀ। ରବର୍ଟ ବି ୱିଲସନ୍ ଅକ୍ସନ ଲାଗି ଥିଓରି ବିକଶିତ କରିଥିବା ବେଳେ ପଲ୍ ମିଲଗ୍ରମ୍ ସାଧାରଣ ଥିଓରି ସୃଷ୍ଟି କରିଛନ୍ତି। ଓଡ଼ିଶାର ସୁନାମଧନ୍ୟ ଗାୟକ ତଥା ସଙ୍ଗୀତ ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଆଜି 85ତମ ଜନ୍ମଜୟନ୍ତୀ, ଯିଏକି ତାଙ୍କ ଫ୍ୟାନ୍ଙ୍କ ଗହଣରେ ଖୋକା ଭାଇ ଭାବେ ବେଶ୍ ଜଣାଶୁଣା। ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନରେ କଟକ ସମେତ ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଥାଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ହେଲେ ଏଥର କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି। ଏପରିକି କଟକ ଶେଖବଜାରଠାରେ ଥିବା ତାଙ୍କ ବାସଭବନ ବିଚିତ୍ର ବର୍ଣ୍ଣାରେ ମଧ୍ୟ ଆଜି କୌଣସି ପ୍ରକାରର ଗହଳି ଚହଳି ଦେଖିବାକୁ ମିଳିନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ପଶ୍ଚିମ ଉତ୍ତରମୁହାଁ। ଗଭୀର ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। 13 ଯାଏ ବର୍ଷା ହେବା ସହିତ ଆସନ୍ତା 14ରେ ପୁଣି ଏକ ଲଘୁଚାପ ହେବାର ସୂଚନା ରହିଛି। ଆସନ୍ତା କେଇ ଘଣ୍ଟାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 5 ଜିଲ୍ଲାରେ ଦେଖାଦେବ ପ୍ରବଳରୁ ଅତି ପ୍ରବଳ ବର୍ଷାର ସ୍ଥିତି। ତେଣୁ ଆସନ୍ତାକାଲି ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପିକେ ଜେନା।
पोर्ट वार्निंग भी है। गोपालपुर पोर्ट में signal number 3, local customary signal number 3 जारी है। और अलग अदर पोर्ट्स में जैसा पुरी, हमारा धामरा, पारादीप, गोपाल, ऐसा पोर्ट में हमारा सिग्नल नंबर DC1 जारी है। ठीक है, यही है हमारा भुवनेश्वर एंड कटक को दोनों सिटी एरिया में कुछ हल्का एक दो स्पेल्स हल्का से मध्यम बारिश होने का चांसेस है आज और कल 2 दिन ही। पोर्ट वार्निंग भी है।
ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।